ଅନନ୍ତଶ୍ଚାସ୍ମି ନାଗାନାಂ ବରୁଣୋ ଯାଦସାମହମ୍ ପିତୃଣାମର୍ୟମା ଚାସ୍ମି ଯମଃ ସଂଯମତାମହମ୍। ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ, ଶେଷନାଗ ଓ ଜଳଜନ୍ତୁଙ୍କର ଅଧିପତି ବରୁଣ। ମୁଁ ପିତୃଗଣଙ୍କ ମଧ୍ୟରେ ଅର୍ୟମା ଓ ଶାସନକାରୀଙ୍କ ମଧ୍ୟରେ ଯମରାଜ। ଅନନ୍ତଶ୍ଚାସ୍ମି ନାଗାନାମ, ଶେଷନାଗ ସମସ୍ତ ନାଗଙ୍କର ରାଜା। ଏହାଙ୍କର 1000 ଫଣା ଅଛି। ଏ କ୍ଷୀର ସାଗରରେ ନିଜକୁ ଶଯ୍ୟା କରି ଭଗବାନଙ୍କୁ ସର୍ବଦା ସୁଖ ପ୍ରଦାନ କରନ୍ତି। ଅବତାର ଗ୍ରହଣ କରି ଏ ବହୁବାର ଭଗବାନଙ୍କ ଲୀଳାରେ ଯୋଗ ଦେଇଛନ୍ତି। ତେଣୁ ଭଗବାନ ଏହାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ବରୁଣ ଯାଦସାମହମ୍, ବରୁଣ ଜଳଜନ୍ତୁମାନଙ୍କର ଓ ଜଳ ଦେବତାମାନଙ୍କର ଅଧିପତି। ସେ ଭଗବାନଙ୍କର ଭକ୍ତ ମଧ୍ୟ। ତେଣୁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ପିତୃଣାମର୍ୟମା ଚାସ୍ମି, କବ୍ୟବାହ, ଅନଳ, ସୋମ ଆଦି ସପ୍ତ ପିତୃଗଣଙ୍କ ମଧ୍ୟରେ ଅର୍ୟମା ନାମଧାରୀ ପିତୃ ମୁଖ୍ୟ। ତେଣୁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଯମଃ ସଂଯମତାମହମ୍, ପ୍ରାଣୀମାନଙ୍କ ଉପରେ ଶାସନ କରୁଥିବା ରାଜା ପ୍ରଭୃତି ଯେତେ ଶାସକ ଅଛନ୍ତି ସେମାନଙ୍କ ମଧ୍ୟରେ ଯମରାଜା ମୁଖ୍ୟ। ସେ ପ୍ରାଣୀମାନଙ୍କୁ ସେମାନଙ୍କ ପାପ ପୁଣ୍ୟର ଫଳ ଭୋଗ କରାଇ ଶୁଦ୍ଧ କରନ୍ତି ଏବଂ ଧର୍ମ ଓ ନ୍ୟାୟପୂର୍ବକ ଶାସନ କରନ୍ତି। ସେ ଭଗବାନଙ୍କର ଭକ୍ତ ଓ ଲୋକପାଳ ମଧ୍ୟ। ତେଣୁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଏସବୁ ବିଭୂତିରେ ଦେଖାଯାଉଥିବା ବିଶେଷତ୍ୱ ଏମାନଙ୍କର ବ୍ୟକ୍ତିଗତ ନୁହେଁ, ତାହା ଭଗବାନଙ୍କ ଠାରୁ ଆସିଛି ଓ ଭଗବାନଙ୍କର। ସୁତରାଂ ଏଥିରେ ଭଗବାନଙ୍କୁ ଚିନ୍ତନ କରିବା ଉଚିତ। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଳଃ କଳୟତାମହମ୍ ମୃଗାଣାಂ ଚ ମୃଗେନ୍ଦ୍ରୋହಂ ବୈନତେୟଶ୍ଚ ପକ୍ଷିଣାମ୍। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଏବଂ ଗଣନାକାରୀମାନଙ୍କ ମଧ୍ୟରେ କାଳ ତଥା ମୁଁ ପଶୁମାନଙ୍କ ମଧ୍ୟରେ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାମ, ଯେଉଁମାନେ ଦିତିଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି ସେମାନଙ୍କୁ ଦୈତ୍ୟ କୁହାଯାଏ। ସେମାନଙ୍କ ମଧ୍ୟରେ ପ୍ରହ୍ଲାଦ ମୁଖ୍ୟ ଓ ଶ୍ରେଷ୍ଠ। ସେ ଭଗବାନଙ୍କର ପରମ ବିଶ୍ୱାସୀ ଓ ନିଷ୍କାମ ପ୍ରେମୀ ଭକ୍ତ। ତେଣୁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ପ୍ରହ୍ଲାଦ ବହୁତ ଆଗରୁ ଜାତ ହୋଇଥିଲେ ମଧ୍ୟ ଭଗବାନ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ କହି ବର୍ତ୍ତମାନ କାଳର ପ୍ରୟୋଗ କରିଛନ୍ତି। ଏଥିରୁ ସିଦ୍ଧ ହେଉଛି ଭଗବାନଙ୍କ ଭକ୍ତ ନିତ୍ୟ ବିଦ୍ୟମାନ ଓ ସେ ଶ୍ରଦ୍ଧା ଭକ୍ତି ଅନୁସାରେ ଦର୍ଶନ ବି ଦେଇପାରନ୍ତି। ସେ ଭଗବାନଙ୍କଠାରେ ଲୀନ ହେବା ପରେ ବି ଯଦି କେହି ତାଙ୍କୁ ସ୍ମରଣ କରେ ଓ ତାଙ୍କର ଦର୍ଶନ ଚାହେଁ, ତେବେ ତାଙ୍କ ରୂପ ଧାରଣ କରି ଭଗବାନ ଦର୍ଶନ ଦିଅନ୍ତି। କାଳଃ କଳୟତାମହମ୍, ଜ୍ୟୋତିଷ ଶାସ୍ତ୍ରରେ କାଳ ସାହାଯ୍ୟରେ ଆୟୁ ଗଣନା କରାଯାଏ। ତେଣୁ କ୍ଷଣ, ଘଡ଼ି, ଦିନ, ପକ୍ଷ, ମାସ, ବର୍ଷ ଇତ୍ୟାଦି ଗଣନା କରିବାରେ କାଳ ମାଧ୍ୟମ ହୋଇଥିବାରୁ ତାହା ଭଗବାନଙ୍କର ବିଭୂତି। ମୃଗାଣାଞ୍ଚ ମୃଗେନ୍ଦ୍ରୋହମ୍, ବାଘ, ଭାଲୁ, ହାତୀ ଇତ୍ୟାଦି ପଶୁମାନଙ୍କ ଭିତରେ ସିଂହ ସବୁଠୁ ବଳବାନ, ତେଜସ୍ୱୀ, ପ୍ରଭାବଶାଳୀ ଓ ସାହସୀ। ଏ ପଶୁମାନଙ୍କ ମଧ୍ୟରେ ରାଜା। ତେଣୁ ଭଗବାନ ଏହାକୁ ନିଜର ବିଭୂତି ବୋଲି କହିଛନ୍ତି। ବୈନତେୟଶ୍ଚ ପକ୍ଷିଣାମ, ବିନତା କୁମର ଗରୁଡ଼ ପକ୍ଷୀମାନଙ୍କର ରାଜା ଓ ଭଗବାନଙ୍କର ଭକ୍ତ। ସେ ଭଗବାନ ବିଷ୍ଣୁଙ୍କ ବାହନ। ସେ ଉଡ଼ିବା ବେଳେ ତାଙ୍କ ପକ୍ଷରୁ ସାମବେଦର ଋଚାମାନ ସ୍ୱତଃ ଧ୍ୱନିତ ହୁଅନ୍ତି। ତେଣୁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଏହି ବିଭୂତିମାନଙ୍କରେ ଭିନ୍ନ ଭିନ୍ନ ରୂପରେ ଯେଉଁ ବିଶେଷତ୍ୱ କୁହାଯାଇଛି, ତାହା ତତ୍ତ୍ୱତଃ ଭଗବାନଙ୍କର। ଏଣୁ ଏ ଦିଗକୁ ଦୃଷ୍ଟି ଯିବା ମାତ୍ରେ ସ୍ୱତଃ ଭଗବାନଙ୍କ ଚିନ୍ତନ ହେବା ଉଚିତ। ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହମ୍ ଝଷାଣାಂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ମୁଁ ପବିତ୍ରକାରୀମାନଙ୍କ ମଧ୍ୟରେ ବାୟୁ ଓ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ରାମ, ଜଳଜନ୍ତୁଙ୍କ ମଧ୍ୟରେ ମୁଁ ମଗର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ପବନଃ ପବତାମସ୍ମି। ସମସ୍ତ ପଦାର୍ଥ ବାୟୁ ଦ୍ୱାରା ହିଁ ପବିତ୍ର ହୁଏ, ବାୟୁରୁ ନିରୋଗତା ମିଳେ। ତେଣୁ ଭଗବାନ ପବିତ୍ରକାରୀଙ୍କ ମଧ୍ୟରେ ବାୟୁକୁ ନିଜର ବିଭୂତି ବୋଲି କହିଛନ୍ତି। ରାମଃ ଶସ୍ତ୍ରଭୃତାମହମ୍। ରାମ ତ ସାକ୍ଷାତ ଭଗବାନଙ୍କର ଅବତାର, କିନ୍ତୁ ଯେଉଁଠାରେ ଶସ୍ତ୍ରଧାରୀଙ୍କର ଗଣନା ହୁଏ ସେଠାରେ ରାମ ସର୍ବଶ୍ରେଷ୍ଠ ବିବେଚିତ ହୁଅନ୍ତି। ତେଣୁ ରାମଙ୍କୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଝଷାଣାମ ମକରଶ୍ଚାସ୍ମି। ଜଳଜନ୍ତୁଙ୍କ ମଧ୍ୟରେ ମଗର ସବୁଠୁ ବଳବାନ ହୋଇଥିବାରୁ ଏହାକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ସ୍ରୋତସାମସ୍ମି ଜାହ୍ନବୀ। ପ୍ରବାହମାନ ନଦ, ନଦୀ, ନାଳ, ଝରଣାମାନଙ୍କ ମଧ୍ୟରେ ଗଙ୍ଗା ସର୍ବଶ୍ରେଷ୍ଠ। ଏ ସାକ୍ଷାତ ଭଗବାନଙ୍କ ପାଦୋଦକ। ଗଙ୍ଗାଙ୍କ ଦର୍ଶନ, ସ୍ପର୍ଶ ଇତ୍ୟାଦିରେ ସମଗ୍ର ଜଗତ ଉଦ୍ଧାର ହୁଏ। ମୃତ ବ୍ୟକ୍ତିର ଅସ୍ଥି ସମୂହ ଗଙ୍ଗାରେ ବିସର୍ଜନ କଲେ ତାହାର ସଦ୍ଗତି ହୁଏ। ତେଣୁ ଭଗବାନ ଏହାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ବସ୍ତୁତଃ ଏହି ବିଭୂତିମାନଙ୍କର ବିଶେଷତ୍ୱ ନ ମାନି ଭଗବାନଙ୍କ ବିଶେଷତ୍ୱ ମାନିବା ଉଚିତ, କାରଣ ଏଥିରେ ଦେଖାଯାଉଥିବା ମହତ୍ଵ ଓ ବିଶେଷତ୍ୱ ଭଗବାନଙ୍କ ଠାରୁ ହିଁ ଆସିଛି। ସପ୍ତଦଶ ଶ୍ଲୋକରେ ଅର୍ଜୁନଙ୍କର ଦୁଇଟି ପ୍ରଶ୍ନ ଥିଲା। ପ୍ରଥମରେ ଭଗବାନଙ୍କୁ ଜାଣିବା ପାଇଁ ମୁଁ ଆପଣଙ୍କୁ କିପରି ଜାଣିବି ଏବଂ ଦ୍ୱିତୀୟରେ ଜାଣିବାର ଉପାୟ, କେଉଁ କେଉଁ ଭାବରେ ମୁଁ ଆପଣଙ୍କର ଚିନ୍ତନ କରିବି। ଏ ଦୁଇଟି ମଧ୍ୟରୁ ବିଭୂତିମାନଙ୍କରେ ଭଗବାନଙ୍କୁ ଚିନ୍ତା କରିବା ହେଉଛି ଉପାୟ ଏବଂ ସବୁରି ମୂଳରେ ତତ୍ତ୍ୱତଃ ଭଗବାନଙ୍କୁ ଜାଣିବା ହେଉଛି ସେହି ଚିନ୍ତନର ଫଳ। ଯଥା ଶସ୍ତ୍ରଧାରୀଙ୍କ ମଧ୍ୟରେ ରାମଙ୍କୁ ଏବଂ ବୃଷ୍ଣିମାନଙ୍କ ମଧ୍ୟରେ ବାସୁଦେବଙ୍କୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଏଠାରେ ତ ରାମ ଓ ବାସୁଦେବଙ୍କୁ ବିଭୂତି ରୂପେ ଚିନ୍ତନ କରିବାକୁ କୁହାଯାଇଛି, କିନ୍ତୁ ଏହି ଚିନ୍ତନର ଫଳସ୍ୱରୂପ ରାମ ଓ ବାସୁଦେବ ତତ୍ତ୍ୱତଃ ଭଗବାନ ବୋଲି ଜାଣି ହୋଇଯିବ। ଏପରି ଚିନ୍ତନ କରିବା ଓ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା କଥାଟି ସବୁ ବିଭୂତି କ୍ଷେତ୍ରରେ ପ୍ରଯୁଜ୍ୟ ବୋଲି ଧରିନେବା ଉଚିତ। ଓ ସୌନ୍ଦର୍ଯ୍ୟ ଦେଖାଯାଏ। ସଂସାରରେ ଯେଉଁଠି ଯାହା କିଛି ବିଶେଷତ୍ୱ, ବୈଚିତ୍ର୍ୟ ଓ ସୌନ୍ଦର୍ଯ୍ୟ ଦେଖାଯାଏ, ତାହାକୁ ସେହି ବସ୍ତୁ ଓ ବ୍ୟକ୍ତିର ମାନିବାରୁ ବନ୍ଧନ ହୁଏ। ଅର୍ଥାତ୍ ମନୁଷ୍ୟ ସେହି ବିଶେଷତ୍ୱ ଆଦିକୁ ସଂସାରର ମାନି ବାନ୍ଧି ହୋଇଯାଏ। ଏଥିପାଇଁ ଭଗବାନ ଏଠାରେ ମନୁଷ୍ୟମାନଙ୍କୁ କହିଛନ୍ତି ଯେ ତୁମେମାନେ ସେହି ବିଶେଷତ୍ୱ, ସୌନ୍ଦର୍ଯ୍ୟ ଇତ୍ୟାଦିକୁ ବସ୍ତୁ ଓ ବ୍ୟକ୍ତିର ନ ମାନି ମୋର ଓ ମୋ ଠାରୁ ଆସିଛି ବୋଲି ମାନିନିଅ। ଏପରି ମାନି ମୋତେ ଚିନ୍ତନ କଲେ ତୁମର ସଂସାର ଚିନ୍ତନ ଦୂର ହୋଇଯିବ ଏବଂ ସେହି ସ୍ଥାନରେ ମୁଁ ରହିବି। ପରିଣାମରେ ତୁମେ ମୋତେ ତତ୍ତ୍ୱତଃ ଜାଣିପାରିବ। ମୋତେ ତତ୍ତ୍ୱତଃ ଜାଣିଗଲା ପରେ ମୋଠାରେ ତୁମର ଦୃଢ଼ ଭକ୍ତି ହେବ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟं ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାं ବାଦଃ ପ୍ରବଦତାମହମ୍। ହେ ଅର୍ଜୁନ, ସମସ୍ତ ସର୍ଗର ଆଦି, ମଧ୍ୟ ଓ ଅନ୍ତରେ ମୁଁ ହିଁ ବିରାଜମାନ। ବିଦ୍ୟାମାନଙ୍କ ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମବିଦ୍ୟା ଏବଂ ପରସ୍ପର ଶାସ୍ତ୍ରାର୍ଥକାରୀମାନଙ୍କର ତତ୍ତ୍ୱ ନିର୍ଣ୍ଣାୟକ ବାଦ ହେଉଛି ମୁଁ। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ୍। ଯେତେ ସର୍ଗ ଓ ମହାସର୍ଗ ହୁଏ, ଅର୍ଥାତ୍ ଯେତେ ପ୍ରାଣୀ ଉତ୍ପତ୍ତି ହୁଅନ୍ତି, ସେମାନଙ୍କର ଆଦି, ମଧ୍ୟ ଓ ଅନ୍ତରେ ଲୀନ ହୋଇଗଲା ପରେ ମୁଁ ରହେ। ସାରାଂଶ ହେଲା ସବୁକିଛି ବାସୁଦେବ। ତେଣୁ ସମଗ୍ର ସଂସାରକୁ ଓ ପ୍ରାଣୀମାନଙ୍କୁ ଦେଖିବା ମାତ୍ରେ ଭଗବାନଙ୍କର ସ୍ମୃତି ଜାଗ୍ରତ ହେବା ଉଚିତ। ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଯେଉଁ ବିଦ୍ୟାରେ ମନୁଷ୍ୟର କଲ୍ୟାଣ ହୁଏ ତାହାକୁ ଅଧ୍ୟାତ୍ମ ବିଦ୍ୟା କୁହାଯାଏ। ଅନ୍ୟ ସମସ୍ତ ସାଂସାରିକ ବିଦ୍ୟା ପଢ଼ିଲେ ବି ପଢ଼ିବା ବାକି ରହେ, କିନ୍ତୁ ଏହି ଅଧ୍ୟାତ୍ମ ବିଦ୍ୟା ପ୍ରାପ୍ତ ହେବା ପରେ ପଢ଼ିବା ଓ ଜାଣିବା ବାକି ରହେ ନାହିଁ। ତେଣୁ ଭଗବାନ ଏହାକୁ ନିଜର ବିଭୂତି ବୋଲି କହିଛନ୍ତି। କେହି ବିନା କାରଣରେ ଅପରାଧ କଲେ ନିଜର ଦଣ୍ଡ ଦେବାର ଶକ୍ତି ଥିଲେ ବି ଦଣ୍ଡ ନ ଦେବା ଏବଂ ତାକୁ ଇହଲୋକ ଓ ପରଲୋକରେ ମଧ୍ୟ ଏହି ଅପରାଧ ପାଇଁ ଦଣ୍ଡ ନ ମିଳିବାକୁ ଭାବନା ରଖି ତାର ଦୋଷ ମାର୍ଜନା କରିବାକୁ କ୍ଷମା କହନ୍ତି। କୀର୍ତ୍ତି, ଶ୍ରୀ ଓ ବାକ୍ ଏ ତିନୋଟି ପ୍ରାଣୀମାନଙ୍କର ବାହ୍ୟ ବିଶେଷତ୍ୱ ତଥା ସ୍ମୃତି, ମେଧା, ଧୃତି ଓ କ୍ଷମା ଏ ଚାରୋଟି ପ୍ରାଣୀମାନଙ୍କର ଆଭ୍ୟନ୍ତରୀଣ ବିଶେଷତ୍ୱ। ଏ ସାତୋଟି ବିଶେଷତ୍ୱକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଏଠାରେ ବିଭୂତି ରୂପେ ବର୍ଣ୍ଣିତ ବିଶେଷତ୍ୱ ବା ଗୁଣ ଗୁଡ଼ିକର ଉଦ୍ଦେଶ୍ୟ ଭଗବାନଙ୍କ ଆଡ଼କୁ ଲକ୍ଷ୍ୟ କରାଇବା। ଯଦି କୌଣସି ବ୍ୟକ୍ତିଠାରେ ଏହି ଗୁଣମାନ ଦେଖାଯାଏ, ତେବେ ସେଗୁଡ଼ିକୁ ସେହି ବ୍ୟକ୍ତିର ବିଶେଷତ୍ୱ ନ ମାନି ଭଗବାନଙ୍କର ବିଶେଷତ୍ୱ ବୋଲି ମାନିବା ଉଚିତ ଏବଂ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ନିଜଠାରେ ଏହି ଗୁଣ ଦେଖାଗଲେ ତାକୁ ନିଜର ନ ମାନି ଭଗବାନଙ୍କର ମାନିବା ଉଚିତ, କାରଣ ତାହା ଭଗବାନଙ୍କଠାରୁ ଉତ୍ପନ୍ନ ଦୈବୀ ସମ୍ପତ୍ତି। ଏହି ଗୁଣମାନଙ୍କୁ ନିଜର ମାନିବାରୁ ଅଭିମାନ ଜାତ ହୁଏ, ଫଳରେ ପତନ ହୁଏ, କାରଣ ଅଭିମାନ ସମସ୍ତ ଆସୁରୀ ସମ୍ପତ୍ତିର ଜନକ। ଯାହାଠାରେ ଯାହା କିଛି ବିଶେଷତ୍ୱ ଓ ସାମର୍ଥ୍ୟ ଦେଖାଯାଏ, ତାହାକୁ ସାଧକ ସେହି ବସ୍ତୁ ବା ବ୍ୟକ୍ତିର ନ ମାନି ଭଗବାନଙ୍କର ମାନିବା ଉଚିତ। ଉଦାହରଣ ସ୍ୱରୂପ, ଲୋମଶ ଋଷିଙ୍କ ଶାପରୁ କାକ ଭୂଷୁଣ୍ଡି ବ୍ରାହ୍ମଣରୁ ଚଣ୍ଡାଳ ପକ୍ଷୀ ହୋଇଯାଇଥିଲେ। ତାଙ୍କର ତିଳେ ମାତ୍ର ଭୟ ନଥିଲା, ଦୀନତା ନଥିଲା କି କୌଣସି ଚିନ୍ତା ମଧ୍ୟ ନଥିଲା। ତାଙ୍କ ହୃଦୟରେ କେବଳ ପ୍ରସନ୍ନତା ବିରାଜମାନ କରୁଥିଲା, କାରଣ ଏହାକୁ ସେ ଋଷିଙ୍କର ଦୋଷ ମନେ ନ କରି ଭଗବାନଙ୍କର ପ୍ରେରଣା ମନେ କଲେ। ସେହିପରି ମନୁଷ୍ୟ ସକଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତିର ମୂଳରେ ଭଗବାନଙ୍କୁ ଦେଖିଲେ ସଦାବେଳେ ସେ ମହା ଆନନ୍ଦରେ ରହିବ। ବୃହତ୍ ସାମ ତଥା ସାମ୍ନାಂ ଗାୟତ୍ରୀ ଛନ୍ଦସାମହಂ ମାସାନାಂ ମାର୍ଗଶୀର୍ଷୋହ ମୃତୁନାಂ କୁସୁମାକରଃ। ମୁଁ ଜ୍ଞାନଯୋଗ୍ୟ ଶ୍ରୁତିମାନଙ୍କ ମଧ୍ୟରେ ବୃହତ ସାମ ଏବଂ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ। ମୁଁ 12 ମାସ ମଧ୍ୟରେ ମାର୍ଗଶିର ଓ 6 ଋତୁ ମଧ୍ୟରେ ବସନ୍ତ। ବୃହତ୍ ସାମ ତଥା ସାମ୍ନାମ। ସାମବେଦରେ ବୃହତ ସାମ ନାମକ ଏକ ଗୀତିକା ଅଛି। ଏଥିରେ ଇନ୍ଦ୍ର ରୂପରେ ପରମେଶ୍ୱରଙ୍କୁ ସ୍ତୁତି କରାଯାଇଛି। ଅତି ରାତ୍ର ଯୋଗରେ ଏହା ଗୋଟିଏ ପୃଷ୍ଠ ସ୍ତୋତ୍ର। ସାମବେଦରେ ସର୍ବଶ୍ରେଷ୍ଠ ହୋଇଥିବାରୁ ଏହି ବୃହତ୍ ସାମକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଗାୟତ୍ରୀ ଛନ୍ଦ ସାମହମ୍। ବେଦୋକ୍ତ ଛନ୍ଦବଦ୍ଧ ଋଚାମାନଙ୍କ ମଧ୍ୟରେ ଗାୟତ୍ରୀ ମୁଖ୍ୟ। ଗାୟତ୍ରୀଙ୍କୁ ବେଦମାତା କହନ୍ତି, କାରଣ ତାଙ୍କଠାରୁ ବେଦ ପ୍ରକଟ ହୋଇଛନ୍ତି। ସ୍ମୃତି ଓ ଶାସ୍ତ୍ରମାନଙ୍କର ଗାୟତ୍ରୀଙ୍କର ମହିମା ଗାନ କରାଯାଇଛି। ଗାୟତ୍ରୀରେ ପରମାତ୍ମାଙ୍କର ସ୍ୱରୂପ ପ୍ରାର୍ଥନା ଓ ଧ୍ୟାନ ଥିବାରୁ ତଦ୍ୱାରା ପରମାତ୍ମା ପ୍ରାପ୍ତି ହୁଏ। ତେଣୁ ଭଗବାନ ଗାୟତ୍ରୀଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ମାସାନାମ ମାର୍ଗ ଶୀର୍ଷହମ୍। ଯେଉଁ ଅନ୍ନରେ ସମସ୍ତ ପ୍ରଜା ଜୀବିତ ରହନ୍ତି, ସେହି ବୃଷ୍ଟିଜାତ ଅନ୍ନ ମାର୍ଗଶିର ମାସରେ ଉତ୍ପନ୍ନ ହୁଏ। ଏହି ମାସରେ ନୂଆ ଅନ୍ନରେ ଯଜ୍ଞ କରାଯାଏ। ମହାଭାରତ ସମୟରେ ମାର୍ଗଶିର ମାସଠାରୁ ହିଁ ନୂତନ ବର୍ଷ ଆରମ୍ଭ ହେଉଥିଲା। ଏସବୁ ବିଶେଷତ୍ୱ ଯୋଗୁଁ ଭଗବାନ ମାର୍ଗଶିରକୁ ନିଜର ବିଭୂତି ବୋଲି କହିଛନ୍ତି। ଋତୁନାମ କୁସୁମାକରଃ। ବସନ୍ତ ଋତୁରେ ବିନା ବୃଷ୍ଟିରେ ମଧ୍ୟ ବୃକ୍ଷଲତା ଇତ୍ୟାଦି ପଲ୍ଲବୀ ଉଠନ୍ତି। ଏହି ଋତୁରେ ଅଧିକ ଗରମ ହୁଏ ନାହିଁ କି ଅଧିକ ଥଣ୍ଡା ହୁଏ ନାହିଁ। ତେଣୁ ବସନ୍ତ ଋତୁକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଏ ସମସ୍ତ ବିଭୂତିରେ ଦେଖାଯାଉଥିବା ମହତ୍ଵ ଓ ବିଶେଷତ୍ୱ ଭଗବାନଙ୍କର। ତେଣୁ ଏଥିରେ କେବଳ ଭଗବାନଙ୍କୁ ଚିନ୍ତନ କରିବା ଉଚିତ। ଦ୍ୟୁତಂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହಂ ଜୟସ୍ମି ବ୍ୟବସାୟସ୍ମି ସତ୍ୟಂ ସତ୍ୟବତାମହಂ। ଛଳନା ମଧ୍ୟରେ ଜୁଆ ଏବଂ ତେଜସ୍ୱୀମାନଙ୍କର ତେଜ ମୁଁ, ବିଜୟୀମାନଙ୍କର ବିଜୟ, ନିଶ୍ଚୟକାରୀଙ୍କର ନିଶ୍ଚୟ ନିର୍ଣ୍ଣୟ ଓ ସାତ୍ୱିକ ମନୁଷ୍ୟଙ୍କର ସାତ୍ୱିକ ଭାବ ହେଉଛି ମୁଁ। ଦ୍ୟୁତମ ଛଳୟତାମସ୍ମି। ଛଳନା ମାଧ୍ୟମରେ ଅନ୍ୟର ରାଜ୍ୟ, ବୈଭବ, ଧନ ସମ୍ପତ୍ତି ଇତ୍ୟାଦି ସର୍ବସ୍ୱ ଅପହରଣ କରିବାର ବିଶେଷ ସାମର୍ଥ୍ୟ ଥିବା ବିଦ୍ୟାକୁ ଜୁଆ କହନ୍ତି। ଏହି ଜୁଆକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ସନ୍ଦେହ, ଭଗବାନ ତ ଏଠାରେ ଛଳନା ମଧ୍ୟରେ ଜୁଆକୁ ନିଜର ବିଭୂତି ବୋଲି କହିଲେ, ତେବେ ଜୁଆ ଖେଳିଲେ ଦୋଷ କ'ଣ? ଯଦି ଦୋଷ ନାହିଁ, ତେବେ ଶାସ୍ତ୍ରରେ ଜୁଆ ଖେଳିବାକୁ ନିଷେଧ କରାଯାଇଛି କାହିଁକି? ସମାଧାନ: ଏହା କର ଏବଂ ଏହା କର ନାହିଁ, ଏହି ବଚନକୁ ଶାସ୍ତ୍ରର ବିଧିନିଷେଧ କୁହାଯାଏ। ଏଠାରେ ବିଭୂତିମାନଙ୍କର ହିଁ ବର୍ଣ୍ଣନା କରାଯାଇଛି, ବିଧି ନିଷେଧର ନୁହେଁ। ମୁଁ ଆପଣଙ୍କୁ କେଉଁ କେଉଁ ସ୍ଥାନରେ ଚିନ୍ତନ କରିବି? ଅର୍ଜୁନଙ୍କର ଏହି ପ୍ରଶ୍ନାନୁସାରେ ଭଗବାନ ବିଭୂତି ରୂପେ ତାଙ୍କ ଚିନ୍ତନ କଥା କହିଛନ୍ତି। ଅର୍ଥାତ୍ କିପରି ସହଜରେ ଭଗବାନଙ୍କ ଚିନ୍ତନ ହୋଇପାରିବ, ତାହାର ଉପାୟ ବିଭୂତି ରୂପେ କହିଛନ୍ତି। ଅତଏବ ସମାଜର ଯେକୌଣସି ସ୍ଥାନରେ ମନୁଷ୍ୟର ଦୃଷ୍ଟି ପଡ଼େ, ସେଠାରେ ସେ ସଂସାରକୁ ନ ଦେଖି ଭଗବାନଙ୍କୁ ଦେଖିବା ଉଚିତ। କାରଣ ଭଗବାନ କହୁଛନ୍ତି, ଏ ସମଗ୍ର ଜଗତ ମୋ ଦ୍ୱାରା ବ୍ୟାପ୍ତ, ଅର୍ଥାତ୍ ଏ ଜଗତରେ ମୁଁ ହିଁ ପରିବ୍ୟାପ୍ତ ଓ ପରିପୂର୍ଣ୍ଣ। ଧରାଯାଉ କୌଣସି ସାଧକର ଆଗରୁ ଜୁଆ ଖେଳର ଅଭ୍ୟାସ ଥିଲା, ଏବେ ସେ ଭଗବତ ଭଜନରେ ରତ। ତାର କେବେ ଜୁଆ ଖେଳ କଥା ମନେ ପଡ଼ିଲେ ଜୁଆ ଖେଳର ଚିନ୍ତନ ଛାଡ଼ିବା ପାଇଁ ସେ ସେଥିରେ ଭଗବତ ଚିନ୍ତନ କରିବା ଉଚିତ। ସେ ଭାବିବା ଉଚିତ ଯେ ଜୁଆ ଖେଳରେ ବିଜୟ ଓ ପରାଜୟ ରୂପକ ବିଶେଷତ୍ୱ ଭଗବାନଙ୍କର। ଏହି ପ୍ରକାରେ ଜୁଆରେ ଭଗବାନଙ୍କୁ ଦେଖିଲେ ଜୁଆ ଖେଳର ଚିନ୍ତନ ହେବା ପରିବର୍ତ୍ତେ ଭଗବତ ଚିନ୍ତନ ହେବ। ସେହିପରି ସେ ଜୁଆ ଖେଳରେ ଅନ୍ୟ କାହାକୁ ହାରିବା ଓ ଜିତିବାର ଦେଖିଲେ ସେହି ହରାଇବା ଓ ଜିତାଇବା ଶକ୍ତିକୁ ଜୁଆ ଖେଳର ଶକ୍ତି ନ ମାନି ଭଗବାନଙ୍କର ମନେ କରୁ। କାରଣ ଖେଳ ତ ସମାପ୍ତ ହେଉଛି ଓ ହେବ, କିନ୍ତୁ ସେଥିରେ ପରମାତ୍ମା ନିରନ୍ତର ରହୁଛନ୍ତି ଓ ରହିବେ। ତେଣୁ କେବଳ ଭଗବାନଙ୍କ ଚିନ୍ତନ କରିବା ପାଇଁ ଜୁଆ ଆଦିକୁ ଭଗବାନଙ୍କର ବିଭୂତି ବୋଲି କୁହାଯାଇଛି। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ, କିନ୍ତୁ ସେ ଅସତ୍ ଶରୀର ଓ ସଂସାର ସଙ୍ଗେ ଭୁଲବଶତଃ ସମ୍ବନ୍ଧ ସ୍ଥାପନ କରିଛି। ଯଦି ସଂସାରରେ ପ୍ରତୀତ ମହତ୍ଵ, ବିଶେଷତ୍ୱ, ସୌନ୍ଦର୍ଯ୍ୟ ଇତ୍ୟାଦିକୁ ସେ ପରମାତ୍ମାଙ୍କର ମନେ କରି ତାଙ୍କୁ ଚିନ୍ତନ କରେ, ତେବେ ସେ ଭଗବତ ଅଭିମୁଖୀ ହୋଇଯିବ ଓ ତାର ଉଦ୍ଧାର ହେବ। କିନ୍ତୁ ଯଦି ମହତ୍ଵ, ବିଶେଷତ୍ୱ, ସୌନ୍ଦର୍ଯ୍ୟ ଇତ୍ୟାଦିକୁ ସଂସାରର ମନେ କରି ସଂସାର ଚିନ୍ତନ କରେ, ତେବେ ସେ ସଂସାର ଆଡ଼କୁ ଯିବ, ଅର୍ଥାତ୍ ତାହାର ପତନ ହେବ। ତେଣୁ ପରମାତ୍ମାଙ୍କୁ ଚିନ୍ତନ କରି ତାଙ୍କୁ ତତ୍ତ୍ୱତଃ ଜାଣିବା ଉଦ୍ଦେଶ୍ୟରେ ହିଁ ଏହି ବିଭୂତିମାନଙ୍କର ବର୍ଣ୍ଣନା ହୋଇଛି। ତେଜସ୍ ତେଜସ୍ୱିନାମହମ୍। ମହାପୁରୁଷମାନଙ୍କର ଦୈବୀ ସମ୍ପତ୍ତିଯୁକ୍ତ ପ୍ରଭାବକୁ ତେଜ କହନ୍ତି। ଯେଉଁ ପ୍ରଭାବ ଆଗରେ ପାପୀମାନେ ମଧ୍ୟ ପାପ କରିବାକୁ ଭୟ କରନ୍ତି, ସେହି ତେଜକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଜୟସ୍ମି, ସମସ୍ତ ପ୍ରାଣୀଙ୍କୁ ବିଜୟ ଭଲ ଲାଗେ। ବିଜୟର ହିଁ ବିଶେଷତ୍ୱ ଭଗବାନଙ୍କର। ତେଣୁ ଭଗବାନ ବିଜୟକୁ ନିଜର ବିଭୂତି ବୋଲି କହିଛନ୍ତି। ନିଜ ମନ ଅନୁସାରେ ବିଜୟ ହେଲେ ଯେଉଁ ସୁଖ ମିଳେ, ତାହାକୁ ଉପଭୋଗ ନ କରି ସେଥିରେ ଭଗବତ ବୁଦ୍ଧି କରିବା ଉଚିତ ଯେ ବିଜୟ ରୂପରେ ଭଗବାନ ହିଁ ଆସିଛନ୍ତି। ବ୍ୟବସାୟସ୍ମି, ଏକ ନିଶ୍ଚୟର ନାମ ବ୍ୟବସାୟ। ଗୀତାରେ ଭଗବାନ ଏହି ଏକ ନିଶ୍ଚୟର ଅନେକ ମହିମା ଗାନ କରିଛନ୍ତି। ଯଥା କର୍ମଯୋଗୀଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ଏକ ହୋଇଥାଏ। ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ପୁରୁଷଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଏବେ ମୁଁ କେବଳ ଭଗବାନଙ୍କ ଭଜନ କରିବି, ଏପରି ଏକ ନିଶ୍ଚୟ କରିଥିବା ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟକୁ ବି ଭଗବାନ ସାଧୁ କହିଛନ୍ତି। ଏହି ରୂପେ ଭଗବତ ଅଭିମୁଖୀ ହେବାର ନିଶ୍ଚୟ ନିର୍ଣ୍ଣୟକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ନିଶ୍ଚୟକୁ ଭଗବାନ ନିଜର ବିଭୂତି ବୋଲି କହିବାର ତାତ୍ପର୍ଯ୍ୟ ହେଉଛି, ସାଧକ ଏପରି ନିଶ୍ଚୟ କରନ୍ତୁ, କିନ୍ତୁ ତାହାକୁ ନିଜର ଗୁଣ ମନେ ନ କରି ଭଗବାନଙ୍କର ବିଭୂତି ଓ ଭଗବତ କୃପାରୁ ମିଳିଛି ବୋଲି ମନେ କରନ୍ତୁ। ସତ୍ୟಂ ସତ୍ୟବତାମହମ୍। ସାତ୍ୱିକ ମନୁଷ୍ୟଙ୍କର ସତ୍ୱ ଗୁଣ, ସାତ୍ୱିକ ଭାବ ଓ ସାତ୍ୱିକ ଆଚରଣ ମଧ୍ୟ ଭଗବାନଙ୍କର ବିଭୂତି। ତାତ୍ପର୍ଯ୍ୟ ହେଉଛି, ରଜଗୁଣ ଓ ତମଗୁଣକୁ ଦମନ କରି ଯେଉଁ ସାତ୍ୱିକ ଭାବ ବୃଦ୍ଧି ହୁଏ, ସେହି ଭାବକୁ ସାଧକ ନିଜର ଗୁଣ ମନେ ନ କରି ଭଗବାନଙ୍କର ବିଭୂତି ମନେ କରିବା ଉଚିତ। ତେଜ, ଏକ ନିଶ୍ଚୟ, ଦୃଢ଼ ନିର୍ଣ୍ଣୟ, ସାତ୍ୱିକ ଭାବ ଇତ୍ୟାଦି ନିଜଠାରେ ବା ଅନ୍ୟଠାରେ ଦେଖିବାକୁ ମିଳିଲେ ସାଧକ ସେଗୁଡ଼ିକୁ ବାଦଃ ପ୍ରବଦତାମହମ୍। ପରସ୍ପର ମଧ୍ୟରେ କରାଯାଉଥିବା ଶାସ୍ତ୍ରାର୍ଥ ଆଲୋଚନା ତିନି ପ୍ରକାରର। ପ୍ରଥମରେ ଜଳ୍ପ, ଯୁକ୍ତିତର୍କ ଦ୍ୱାରା ନିଜ ପକ୍ଷର ସମର୍ଥନ ଓ ଅନ୍ୟ ପକ୍ଷର ଖଣ୍ଡନ କରି ନିଜ ପକ୍ଷକୁ ଜିତାଇବା ଓ ଅପର ପକ୍ଷକୁ ହରାଇବାର ଭାବନା ରଖି କରାଯାଉଥିବା ଶାସ୍ତ୍ର ଆଲୋଚନାକୁ ଜଳ୍ପ କୁହାଯାଏ। ଦ୍ୱିତୀୟରେ ବିତଣ୍ଡା, ନିଜର କୌଣସି ପକ୍ଷ ନ ରଖି କେବଳ ଅନ୍ୟ ପକ୍ଷକୁ ଖଣ୍ଡନ କରିବା ପାଇଁ କରାଯାଉଥିବା ଶାସ୍ତ୍ର ଆଲୋଚନାକୁ ବିତଣ୍ଡା କୁହାଯାଏ। ତୃତୀୟରେ ବାଦ। ନିରପେକ୍ଷ ଭାବ କେବଳ ତତ୍ତ୍ୱ ନିର୍ଣ୍ଣୟ ନିମନ୍ତେ ପରସ୍ପର ମଧ୍ୟରେ କରାଯାଉଥିବା ଶାସ୍ତ୍ର ଆଲୋଚନାକୁ, ବିଚାର ବିମର୍ଶକୁ ବାଦ କୁହାଯାଏ। ଉପରୋକ୍ତ ତିନି ପ୍ରକାର ଶାସ୍ତ୍ର ଆଲୋଚନାର ବାଦ ଶ୍ରେଷ୍ଠ। ଏହି ବାଦକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ପରିଶିଷ୍ଟ ଭାବ। ଲୌକିକ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ଅର୍ଥାତ୍ ଆତ୍ମଜ୍ଞାନ ଶ୍ରେଷ୍ଠ। ଏହାକୁ ଗୀତାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ପ୍ରଦତ୍ତ ପୁଷ୍ପିକାରେ ବ୍ରହ୍ମବିଦ୍ୟା କୁହାଯାଇଛି। ଅଧ୍ୟାତ୍ମ ବିଦ୍ୟା ବା ଆତ୍ମଜ୍ଞାନକୁ ଭଗବାନ ନିଜର ବିଭୂତି ବୋଲି କହିବାର କାରଣ ହେଲା, ଏହା ସବୁଠୁ ସରଳ, ସୁଗମ ଓ ସମସ୍ତଙ୍କ ଅନୁଭବ ଉପରେ ଆଧାରିତ। ଏହାକୁ ପାଳନ କରିବାରେ, ବୁଝିବାରେ ଓ ପାଇବାରେ କୌଣସି ଅସୁବିଧା ନାହିଁ। ଏଥିରେ କରିବା, ବୁଝିବା ଓ ପାଇବା ଶବ୍ଦ ପ୍ରଯୁଜ୍ୟ ହୁଏ ନାହିଁ, କାରଣ ଏହା ନିତ୍ୟ ପ୍ରାପ୍ତ ଏବଂ ଜାଗ୍ରତ, ସ୍ୱପ୍ନ ସୁଷୁପ୍ତି ପ୍ରଭୃତି ସବୁ ଅବସ୍ଥାରେ ସର୍ବଦା ବିଦ୍ୟମାନ। ଆତ୍ମଜ୍ଞାନ ଯେତେ ପ୍ରତ୍ୟକ୍ଷ, ଏ ସଂସାର ମଧ୍ୟ ସେତେ ପ୍ରତ୍ୟକ୍ଷ ନୁହେଁ। ତାତ୍ପର୍ଯ୍ୟ ହେଲା, ଆମକୁ ଆତ୍ମଜ୍ଞାନ ଯେତେ ସ୍ପଷ୍ଟ ରୂପେ ଅନୁଭୂତ ହେଉଛି, ସଂସାର ସେତେ ସ୍ପଷ୍ଟ ରୂପେ ଅନୁଭୂତ ହେଉନାହିଁ। ଏହି ବିଷୟ ନିମ୍ନ ବିବେଚନାରୁ ବୁଝିବାକୁ ହେବ। ଆମେ ଆମର ବାଲ୍ୟାବସ୍ଥା ଓ ବର୍ତ୍ତମାନର ଅବସ୍ଥାକୁ ଦେଖିଲେ ଜଣାପଡ଼ିବ ଯେ ସେତେବେଳର ଶରୀର ଆଜି ନାହିଁ, ସେତେବେଳର ସ୍ୱଭାବ ଏବେ ନାହିଁ, ସେତେବେଳର ଭାଷା, ଆଚରଣ, ସ୍ଥାନ, ସମୟ, ସାଙ୍ଗସାଥି, କର୍ମ, ବିଚାର ପ୍ରଭୃତି ଏବେ ନାହିଁ। ସବୁ କିଛି ବଦଳି ଯାଇଛି, କିନ୍ତୁ ସତ୍ତା ସ୍ୱରୂପ ଆମେ ବଦଳି ଯାଇନାହିଁ। ବଦଳି ନାହିଁ ବୋଲି ତ ଆଜି କହୁଛେ ଯେ ମୁଁ ସେହି ଯିଏ ବାଲ୍ୟାବସ୍ଥାରେ ଥିଲା। ତାତ୍ପର୍ଯ୍ୟ ହେଲା, ଯାହା ବଦଳିଗଲା ତାହାର ସ୍ୱଭାବ ଭିନ୍ନ ଏବଂ ଯାହା ବଦଳିଲା ନାହିଁ ତାହାର ସ୍ୱଭାବ ଭିନ୍ନ। ଯାହା ବଦଳି ନାହିଁ ତାହା ହେଉଛି ଆମର ପ୍ରକୃତ ସ୍ୱରୂପ ଅର୍ଥାତ୍ ଶରୀରୀ, ଏବଂ ଯାହା ବଦଳିଗଲା ତାହା ଶରୀର। ଏହା ହିଁ ଆତ୍ମଜ୍ଞାନ। ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱଃ ସାମାସିକସ୍ୟ ଚ ଅହମେବାକ୍ଷୟଃ କାଳ ଧାତାହಂ ବିଶ୍ୱତୋମୁଖଃ। ମୁଁ ଅକ୍ଷରମାନଙ୍କ ମଧ୍ୟରେ ଅକାର ଏବଂ ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମାସ। ଅକ୍ଷୟ କାଳ ଅର୍ଥାତ୍ କାଳର ବି ମହାକାଳ ତଥା ସର୍ବଦିଗେ ମୁଖ ବିଶିଷ୍ଟ ଧାତା, ସମସ୍ତଙ୍କର ଧାରଣ ଓ ପୋଷଣକାରୀ ମଧ୍ୟ ମୁଁ। ଅକ୍ଷରାଣାମକାରୋସ୍ମି, ଅ ହେଉଛି ବର୍ଣ୍ଣମାଳାର ସର୍ବପ୍ରଥମ ଅକ୍ଷର। ସ୍ୱର ଓ ବ୍ୟଞ୍ଜନରେ ଅକାର ହିଁ ମୁଖ୍ୟ। ଅକାର ବିନା ବ୍ୟଞ୍ଜନ ଉଚ୍ଚାରିତ ହୋଇପାରେ ନାହିଁ। ତେଣୁ ଅକାରକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଦ୍ୱନ୍ଦ୍ୱ ସାମାସିକସ୍ୟ ଚ, ଦୁଇ ବା ତତୋଧିକ ଶବ୍ଦ ମିଶି ଗୋଟିଏ ଶବ୍ଦ ହେଲେ ତାହାକୁ ସମାସ କହନ୍ତି। ସମାସ ଅନେକ ପ୍ରକାରର। ସେଥିମଧ୍ୟରୁ ଅବ୍ୟୟୀ ଭାବ, ତତ୍ପୁରୁଷ, ବହୁବ୍ରୀହି ଓ ଦ୍ୱନ୍ଦ୍ୱ ଏହି ଚାରୋଟି ମୁଖ୍ୟ। ଦୁଇଟି ଶବ୍ଦର ସମାସରେ ଯଦି ପ୍ରଥମ ଶବ୍ଦର ପ୍ରାଧାନ୍ୟ ଥାଏ, ତାହା ଅବ୍ୟୟୀ ଭାବ ସମାସ ହୁଏ। ଯଦି ପରବର୍ତ୍ତୀ ଶବ୍ଦର ପ୍ରାଧାନ୍ୟ ରହେ, ତେବେ ତାହା ତତ୍ପୁରୁଷ ସମାସ ହୁଏ। ଯଦି ଦୁଇଟି ଯାକ ଶବ୍ଦ ଅନ୍ୟାର୍ଥବାଚକ ହୁଅନ୍ତି, ତେବେ ତାହା ବହୁବ୍ରୀହି ହୁଏ ଏବଂ ଯଦି ଦୁଇଟି ଯାକ ଶବ୍ଦର ସମାନ ପ୍ରାଧାନ୍ୟ ଥାଏ, ତେବେ ତାହା ଦ୍ୱନ୍ଦ୍ୱ ସମାସ ହୁଏ। ଦ୍ୱନ୍ଦ୍ୱ ସମାସରେ ଦୁଇଟି ଯାକ ଶବ୍ଦର ଅର୍ଥ ମୁଖ୍ୟ ହୋଇଥିବାରୁ ଭଗବାନ ତାହାକୁ ନିଜର ବିଭୂତି ବୋଲି କହିଛନ୍ତି। ଅହମେବାକ୍ଷୟ କାଳଃ, ଯେଉଁ କାଳର କେବେ କ୍ଷୟ ହୁଏ ନାହିଁ, ସେହି କାଳ ହେଉଛନ୍ତି ଭଗବାନ, ଅର୍ଥାତ୍ କାଳାତୀତ ଓ ଅନାଦି ଅନନ୍ତ ରୂପ କାଳ ହିଁ ଭଗବାନ। ସ୍ୱର୍ଗ ଓ ପ୍ରଳୟର ଗଣନା ସୂର୍ଯ୍ୟଙ୍କ ସାହାଯ୍ୟରେ ହୁଏ, କିନ୍ତୁ ମହାପ୍ରଳୟରେ ସୂର୍ଯ୍ୟ ଲୀନ ହୋଇଗଲା ପରେ ସମୟ ଗଣନା ପରମାତ୍ମାଙ୍କ ସାହାଯ୍ୟରେ ହୁଏ। ତେଣୁ ପରମାତ୍ମା ଅକ୍ଷୟ କାଳ ଅଟନ୍ତି। 30 ଶ୍ଲୋକରେ କାଳଃ କଳୟତାମହಂ ପଦରେ ବ୍ୟବହୃତ କାଳ ଏବଂ ଏଠାରେ ବ୍ୟବହୃତ ଅକ୍ଷୟ କାଳ ମଧ୍ୟରେ ପାର୍ଥକ୍ୟ କ'ଣ? ସେଠାରେ ବ୍ୟବହୃତ କାଳ କ୍ଷଣେ ମାତ୍ର ବି ସ୍ଥିର ରହେ ନାହିଁ, ବଦଳୁଥାଏ। ତାହା ଜ୍ୟୋତିଷ ଶାସ୍ତ୍ରର ଆଧାର ଏବଂ ତାହାଦ୍ୱାରା ସଂସାରର ସମୟ ଗଣନା କରାଯାଏ। ମାତ୍ର ଏଠାରେ ବ୍ୟବହୃତ ଅକ୍ଷୟ କାଳ ପରମାତ୍ମା ସ୍ୱରୂପ ହୋଇଥିବାରୁ କେବେ ବଦଳେ ନାହିଁ।
ସେହି ଅକ୍ଷୟ କାଳ ସମସ୍ତଙ୍କୁ କବଳିତ କରେ ଏବଂ ନିଜେ ଯଥାବତ୍ ରହେ, ଅର୍ଥାତ୍ ସେଥିରେ କେବେ କୌଣସି ବିକାର ହୁଏ ନାହିଁ। ସେହି ଅକ୍ଷୟ କାଳକୁ ଭଗବାନ ଏଠାରେ ନିଜର ବିଭୂତି ବୋଲି କହିଛନ୍ତି। ପରବର୍ତ୍ତୀ ଏକାଦଶ ଅଧ୍ୟାୟରେ ମଧ୍ୟ ଭଗବାନ କାଳସ୍ମି ପଦରେ ଅକ୍ଷୟ କାଳକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ଧାତାହಂ ବିଶ୍ୱତମୁଖ, ସବୁଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ ଭଗବାନଙ୍କର ଦୃଷ୍ଟି ଥାଏ। ତେଣୁ ସମସ୍ତଙ୍କୁ ଧାରଣ ଓ ପୋଷଣ କରିବାରେ ଭଗବାନ ବହୁତ ସାବଧାନ। କେଉଁ ପ୍ରାଣୀକୁ କେଉଁ ବସ୍ତୁ କେବେ ଆବଶ୍ୟକ ଭଗବାନ ଠିକ୍ ଭାବେ ମନେ ରଖନ୍ତି ଏବଂ ସମୟାନୁସାରେ ତାହା ପହଞ୍ଚାଇ ଦିଅନ୍ତି। ତେଣୁ ଭଗବାନ ନିଜକୁ ବିଭୂତି ରୂପେ ବର୍ଣ୍ଣନା କରିଛନ୍ତି। ମୃତ୍ୟୁ ସର୍ବହରଶ୍ଚାହମୁଭବଶ୍ଚ ଭବିଷ୍ୟତାମ୍ କୀର୍ତ୍ତିଃ ଶ୍ରୀର୍ବାକ୍ ଚ ନାରୀଣାಂ ସ୍ମୃତିର୍ମେଧା ଧୃତିଃ କ୍ଷମା। ସମସ୍ତଙ୍କର ହରଣକାରୀ ମୃତ୍ୟୁ ଓ ଭବିଷ୍ୟତର ଉଦ୍ଭବ ମୁଁ ତଥା ନାରୀ ଜାତିରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ମଧ୍ୟ ମୁଁ। ମୃତ୍ୟୁ ସର୍ବହରଶ୍ଚାହମ୍, ମୃତ୍ୟୁରେ ହରଣ କରିବାର ଏପରି ଅଦ୍ଭୁତ ଶକ୍ତି ରହିଛି ଯାହାଦ୍ୱାରା ମୃତ୍ୟୁ ପରେ ଏଠାକାର ସ୍ମୃତି ମଧ୍ୟ ରହେ ନାହିଁ, ସବୁକିଛି ଅପହୃତ ହୋଇଯାଏ। ବସ୍ତୁତଃ ଏହି ସାମର୍ଥ୍ୟ ମୃତ୍ୟୁର ନୁହେଁ, ବରଂ ପରମାତ୍ମାଙ୍କର। ଯଦି ସବୁକିଛି ହରଣ ଓ ବିସ୍ମୃତ କରିବାର ଭଗବତ ପ୍ରଦତ୍ତ ଶକ୍ତି ମୃତ୍ୟୁର ନଥାନ୍ତା, ତେବେ ଏ ଜନ୍ମର ଆତ୍ମୀୟ ସମ୍ବନ୍ଧକୁ ନେଇ ମନୁଷ୍ୟର ଯେପରି ଚିନ୍ତା ହେଉଛି, ସେହିପରି ଚିନ୍ତା ପୂର୍ବଜନ୍ମର ସମ୍ବନ୍ଧକୁ ନେଇ ହେଉଥାନ୍ତା। ଜଣା ନାହିଁ ମନୁଷ୍ୟର କେତେ ଜନ୍ମ ହେଲାଣି। ଯଦି ସବୁ ମନେ ରହୁଥାନ୍ତା, ତେବେ ମନୁଷ୍ୟର ଚିନ୍ତା ଓ ମୋହ କେବେ ସମାପ୍ତ ହୁଅନ୍ତା ନାହିଁ। କିନ୍ତୁ ମୃତ୍ୟୁରେ ବିସ୍ମୃତି ହେବାରୁ ପୂର୍ବ ଜନ୍ମର କୁଟୁମ୍ବ ଓ ସମ୍ପତ୍ତି ଇତ୍ୟାଦିର ଚିନ୍ତା ହୁଏ ନାହିଁ। ଏହିଭଳି ମୃତ୍ୟୁରେ ଚିନ୍ତା ଓ ମୋହ ଦୂର କରିବାର ଯେଉଁ ସାମର୍ଥ୍ୟ ରହିଛି, ତାହା ଭଗବାନଙ୍କର। ଉଭବଶ୍ଚ ଭବିଷ୍ୟତାମ, ଯେପରି ପୂର୍ବ ଶ୍ଲୋକରେ ଭଗବାନ ନିଜକୁ ସମସ୍ତଙ୍କର ଧାରଣକାରୀ ଓ ପୋଷଣକାରୀ ବୋଲି କହିଲେ, ସେହିପରି ଏଠାରେ ନିଜକୁ ଉତ୍ପନ୍ନ ହେବାକୁ ଥିବା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିର କାରଣ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଉଛି ଭଗବାନ ହିଁ ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟକାରୀ। କୀର୍ତ୍ତି ଶ୍ରୀବାକ୍ ଚ ନାରୀଣାମ ସ୍ମୃତିର୍ମେଧା ଧୃତି କ୍ଷମା। କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଏ 7 ଜଣଙ୍କୁ ଜଗତର ସବୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏମାନଙ୍କ ମଧ୍ୟରୁ କୀର୍ତ୍ତି, ସ୍ମୃତି, ମେଧା, ଧୃତି ଓ କ୍ଷମା ଏ 5 ଜଣ ଦକ୍ଷ ପ୍ରଜାପତିଙ୍କର କନ୍ୟା, ଶ୍ରୀ ମହର୍ଷି ଭୃଗୁଙ୍କର କନ୍ୟା ଏବଂ ବାକ୍ ବ୍ରହ୍ମାଙ୍କର କନ୍ୟା। କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଏ 7ଟି ନାରୀ ନାମବାଚକ ଗୁଣ ମଧ୍ୟ ସଂସାରରେ ପ୍ରସିଦ୍ଧ। ସଦ୍ଗୁଣାଦି କାରଣରୁ ସଂସାରରେ ଯେଉଁ ଖ୍ୟାତି ବା ପ୍ରତିଷ୍ଠା ମିଳେ ତାହାକୁ କୀର୍ତ୍ତି କହନ୍ତି। ଐଶ୍ୱର୍ଯ୍ୟ ଦୁଇ ପ୍ରକାର, ସ୍ଥାବର ଓ ଜଙ୍ଗମ। ଜମି, ବାଡ଼ି, ଧନ ସମ୍ପତ୍ତି ଇତ୍ୟାଦି ସ୍ଥାବର ଐଶ୍ୱର୍ଯ୍ୟ ଏବଂ ଗାଈ, ମଇଁଷି, ଘୋଡ଼ା, ଓଟ ଇତ୍ୟାଦି ଜଙ୍ଗମ ଐଶ୍ୱର୍ଯ୍ୟ। ଏ ଦୁଇ ଐଶ୍ୱର୍ଯ୍ୟକୁ ଶ୍ରୀ କହନ୍ତି। ଯେଉଁ ବାଣୀକୁ ଧାରଣ କରିବାରୁ ସଂସାରରେ ଯଶ ଓ ପ୍ରତିଷ୍ଠା ମିଳେ ଏବଂ ଯାହାଦ୍ୱାରା ମନୁଷ୍ୟ ପଣ୍ଡିତ ବା ବିଦ୍ୱାନ ଆଖ୍ୟା ପାଏ, ତାହାକୁ ବାକ୍ କହନ୍ତି। ଆଗରୁ ଶୁଣିଥିବା ଓ ବୁଝିଥିବା କଥା ପୁନଶ୍ଚ ସ୍ମରଣ ହେବାର ନାମ ସ୍ମୃତି। ବୁଦ୍ଧିର ସ୍ଥାୟୀ ରୂପେ ଧାରଣ କରିବା ଶକ୍ତିକୁ, ଅର୍ଥାତ୍ ଯାହାଦ୍ୱାରା ବିଦ୍ୟା ଠିକ୍ ଭାବରେ ମନେ ରହେ, ସେହି ଶକ୍ତିକୁ ମେଧା କହନ୍ତି। ନିଜର ସିଦ୍ଧାନ୍ତ, ଧାରଣା ଆଦିରେ ଦୃଢ଼ ରହିବା ତଥା ସେଥିରୁ ବିଚଳିତ ହେବାକୁ ଦେଉନଥିବା ଶକ୍ତିର ନାମ ଧୃତି। ନିଜର ଅଥବା କୌଣସି ବସ୍ତୁ ଓ ବ୍ୟକ୍ତିର ଗୁଣ ବୋଲି ନ ମାନି ଭଗବାନଙ୍କର ମାନନ୍ତୁ। ସେହି ଗୁଣ ଆଡ଼କୁ ଦୃଷ୍ଟି ଗଲେ ସେଥିରେ ତତ୍ତ୍ୱତଃ ଭଗବାନଙ୍କୁ ଦର୍ଶନ କରି ତାଙ୍କୁ ସ୍ମରଣ କରନ୍ତୁ। ବୃଷ୍ଣୀନାಂ ବାସୁଦେବୋସ୍ମି ପାଣ୍ଡବାନାಂ ଧନଞ୍ଜୟଃ ମୁନୀନାମପ୍ୟହं ବ୍ୟାସଃ କବୀନାମୁଶନା କବିଃ। ମୁଁ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବସୁଦେବ ସୁତ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବେଦବ୍ୟାସ ଓ କବିମାନଙ୍କ ମଧ୍ୟରେ କବି ଶୁକ୍ରାଚାର୍ଯ୍ୟ ମଧ୍ୟ ମୁଁ। ବୃଷ୍ଣୀନାମ ବାସୁଦେବସ୍ମି, ଏଠାରେ ଶ୍ରୀକୃଷ୍ଣଙ୍କ ଅବତାରରେ ବର୍ଣ୍ଣନା କରାଯାଇ ନାହିଁ, ବରଂ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ଭଗବାନଙ୍କର ଯେଉଁ ବିଶେଷତ୍ୱ ଅଛି ତାହାକୁ ଭଗବାନ ନିଜର ବିଭୂତି ରୂପେ ବର୍ଣ୍ଣନା କରିଛନ୍ତି। ଏଠାରେ କେବଳ ସଂସାର ଦୃଷ୍ଟିରୁ ଭଗବାନ ନିଜକୁ ବିଭୂତି ରୂପେ କହିଛନ୍ତି, ସ୍ୱରୂପ ଦୃଷ୍ଟିରୁ ସେ ନିଜେ ସାକ୍ଷାତ ଭଗବାନ। କେବଳ ସାଂସାରିକ ଦୃଷ୍ଟିରୁ ଏହି ଅଧ୍ୟାୟରେ ସମସ୍ତ ବିଭୂତି ବର୍ଣ୍ଣିତ ହୋଇଛି, କିନ୍ତୁ ତତ୍ତ୍ୱତଃ ସେସବୁ ପରମାତ୍ମାଙ୍କର ସ୍ୱରୂପ। ପାଣ୍ଡବାନାମ ଧନଞ୍ଜୟ, ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନଙ୍କର ଯେଉଁ ବିଶେଷତ୍ୱ ଅଛି ପ୍ରକୃତରେ ତାହା ଭଗବାନଙ୍କର। ଯେଉଁ ଭଗବାନ ଅର୍ଜୁନଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ମୁନି ନାମ ପ୍ୟହಂ ବ୍ୟାସଃ, ବେଦ ଚାରି ଭାଗରେ ବିଭକ୍ତ ହେବା ଏବଂ ପୁରାଣ, ଉପପୁରାଣ, ମହାଭାରତ ପ୍ରଭୃତି ସମସ୍ତ ସଂସ୍କୃତ ବାଙ୍ମୟ ରଚିତ ହେବା ମହର୍ଷି ବ୍ୟାସଦେବଙ୍କ କୃପାର ଫଳ। ଏବେ ବି କେହି କିଛି ନୂଆ ରଚନା କଲେ ତାହାକୁ ବ୍ୟାସଦେବଙ୍କର ଉଚ୍ଚିଷ୍ଟ ବୋଲି ଧରାଯାଏ। କୁହାଯାଇଛି ବ୍ୟାସୋଚ୍ଚିଷ୍ଟମ ଜଗତ୍ସର୍ବମ୍। ଏହି ଦୃଷ୍ଟିରୁ ସମସ୍ତ ମୁନିଙ୍କ ମଧ୍ୟରେ ବ୍ୟାସଦେବ ଶ୍ରେଷ୍ଠ। ତେଣୁ ଭଗବାନ ବ୍ୟାସଦେବଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଉଛି ବ୍ୟାସଦେବଙ୍କଠାରେ ବିଶେଷତ୍ୱ ଦେଖି ଭଗବତ ସ୍ମୃତି ଆସିବା ଉଚିତ ଯେ ଏହି ବିଶେଷତ୍ୱ ଭଗବାନଙ୍କର ଏବଂ ଏହା ଭଗବାନଙ୍କ ଠାରୁ ଆସିଛି। କବି ନା ମୂଷନା କବି, ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଠିକ୍ ଭାବରେ ଜାଣିଥିବା ସମସ୍ତ ପଣ୍ଡିତଙ୍କୁ କବି କୁହାଯାଏ। ସେହି କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ ମୁଖ୍ୟ। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଜାଣନ୍ତି। ତାଙ୍କର ଶୁକ୍ରନୀତି ଅତି ପ୍ରସିଦ୍ଧ। ଏହିପରି ଅନେକ ଗୁଣ ସମ୍ପନ୍ନ ହୋଇଥିବା ଯୋଗୁଁ ଭଗବାନ ତାଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଏହି ବିଭୂତିମାନଙ୍କର ମହତ୍ତ୍ୱ ଦେଖି ବୁଦ୍ଧି ଯଦି ସେଥିରେ ଆକୃଷ୍ଟ ହୋଇଯାଏ, ତେବେ ସେହି ମହତ୍ତ୍ୱକୁ ଭଗବାନଙ୍କର ମାନିବା ଉଚିତ। କାରଣ ସେହି ମହତ୍ତ୍ୱ କ୍ଷଣସ୍ଥାୟୀ, ସଂସାରର ହୋଇନପାରେ। ଦଣ୍ଡୋଦମୟତାମସ୍ମି ନୀତିରସ୍ମି ଜିଗୀତସାಂ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନಂ ଜ୍ଞାନବତାମହମ୍। ମୁଁ ଦମନକାରୀମାନଙ୍କର ଦଣ୍ଡନୀତି ଏବଂ ବିଜୟାକାଂକ୍ଷୀମାନଙ୍କର ନୀତି। ମୁଁ ଗୋପନୀୟ ଭାବଗୁଡ଼ିକ ମଧ୍ୟରେ ମୌନ ଏବଂ ଜ୍ଞାନବାନମାନଙ୍କର ଜ୍ଞାନ ମଧ୍ୟ ମୁଁ। ଦଣ୍ଡ ଦମୟତାମସ୍ମି, ଦୁଷ୍ଟମାନଙ୍କୁ ଦୁଷ୍ଟତାରୁ ନିବୃତ୍ତ କରାଇ ସତ୍ମାର୍ଗରେ ନିୟୋଜିତ କରାଇବା ପାଇଁ ଦଣ୍ଡନୀତି ମୁଖ୍ୟ। ତେଣୁ ଭଗବାନ ଏହାକୁ ନିଜର ବିଭୂତି ବୋଲି କହିଛନ୍ତି। ନୀତି ରଶ୍ମି ଜିଗିତ ସାମ, ନୀତିର ଆଶ୍ରୟ ନେଇ ମନୁଷ୍ୟ ବିଜୟୀ ହୁଏ ଓ ନୀତିରେ ହିଁ ବିଜୟ ଅବସ୍ଥାନ କରେ। ତେଣୁ ନୀତିକୁ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ମୌନମ ଚୈବାସ୍ମି ଗୁହ୍ୟାନାମ, ଗୋପନୀୟ ଭାବଗୁଡ଼ିକ ମଧ୍ୟରେ ମୌନ, ବାକ୍ ସଂଯମ ଅର୍ଥାତ୍ ନୀରବତା ମୁଖ୍ୟ। କାରଣ ମୌନୀ ବ୍ୟକ୍ତିର ଭାବ ସମସ୍ତେ ଜାଣିପାରନ୍ତି ନାହିଁ। ତେଣୁ ଗୋପନୀୟ ଭାବଗୁଡ଼ିକ ମଧ୍ୟରେ ମୌନକୁ ଭଗବାନ ନିଜର ବିଭୂତି ବୋଲି କହିଲେ। ଜ୍ଞାନମ ଜ୍ଞାନ ବତାମହମ୍, ସଂସାରରେ କଳା କୌଶଳ ଇତ୍ୟାଦି ଜାଣିଥିବା ଲୋକମାନଙ୍କର ଜ୍ଞାନ ଭଗବାନଙ୍କର ବିଭୂତି ଅଟେ। ତାତ୍ପର୍ଯ୍ୟ ହେଉଛି ଏପରି ଜ୍ଞାନ ନିଜଠାରେ ବା ଅନ୍ୟ କାହାରିଠାରେ ଦେଖିବାକୁ ମିଳିଲେ ତାହାକୁ ଭଗବାନଙ୍କର ବିଭୂତି ମାନିବା ଉଚିତ। ଏହିସବୁ ବିଭୂତିରେ ଥିବା ବିଲକ୍ଷଣତା ସେମାନଙ୍କର ବ୍ୟକ୍ତିଗତ ନୁହେଁ, ବରଂ ପରମାତ୍ମାଙ୍କର। ତେଣୁ ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ଯିବା ଉଚିତ। ଏଠାରେ ସାଧାରଣ ଶାସ୍ତ୍ରରୁ ଆରମ୍ଭ କରି ତତ୍ତ୍ୱଜ୍ଞାନ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ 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 ବତାମହମର ଅନ୍ତର୍ଗତ ବୋଲି ଗ୍ରହଣ କରିବା ଉଚିତ। ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯତ୍ସ୍ୟାନ୍ମୟା ଭୂତಂ ଚରାଚରମ୍। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କର ବୀଜ, କାରଣ ମୋ ବିନା କୌଣସି ଚରାଚର ପ୍ରାଣୀ ନାହିଁ। ଅର୍ଥାତ୍ ଚର ଓ ଅଚର ସବୁକିଛି ମୁଁ। ଭଗବାନ 20 ଶ୍ଳୋକରୁ ଆରମ୍ଭ କରି 39 ଶ୍ଳୋକ ପର୍ଯ୍ୟନ୍ତ ନିଜର ମୋଟ 82ଟି ବିଭୂତି ବର୍ଣ୍ଣନା କରିଛନ୍ତି, ଯଥା 20, 21, 22 ଓ 23 ଶ୍ଳୋକରେ ଚାରୋଟି ଲେଖାଏଁ 24 ଶ୍ଲୋକରେ 3ଟି, 25, 26 ଶ୍ଲୋକରେ 4ଟି ଲେଖାଏଁ, 27 ଶ୍ଲୋକରେ 3ଟି, 28, 29, 30 ଓ 31 ଶ୍ଲୋକରେ 4ଟି ଲେଖାଏଁ, 32 ଶ୍ଲୋକରେ 5ଟି, 33 ଶ୍ଲୋକରେ 4ଟି, 34 ଶ୍ଲୋକରେ 9ଟି, 35 ଶ୍ଲୋକରେ 4ଟି, 36 ଶ୍ଲୋକରେ 5ଟି, 37 ଓ 38 ଶ୍ଲୋକରେ 4ଟି ଲେଖାଏଁ ଏବଂ 39 ଶ୍ଲୋକରେ ଗୋଟିଏ। ଯଚ୍ଚାପି ସର୍ବଭୂତାନାಂ ବୀଜಂ ତଦହମର୍ଜୁନ। ଏଠାରେ ଭଗବାନ ସବୁ ବିଭୂତିର ସାର କଥା କହୁଛନ୍ତି ଯେ ସେ ହିଁ ସମସ୍ତଙ୍କର ବୀଜ, ଅର୍ଥାତ୍ କାରଣ। ବୀଜ କହିବାର ଉଦ୍ଦେଶ୍ୟ ହେଉଛି ଭଗବାନ ହିଁ ଏହି ସଂସାରର ନିମିତ୍ତ କାରଣ ଓ ଉପାଦାନ କାରଣ, ଅର୍ଥାତ୍ ସଂସାରର ସ୍ରଷ୍ଟା ଓ ସୃଷ୍ଟି ସବୁକିଛି ଭଗବାନ। ଭଗବାନ ସପ୍ତମ ଅଧ୍ୟାୟର 10ମ ଶ୍ଲୋକରେ ନିଜକୁ ସନାତନ ବୀଜ, ନବମ ଅଧ୍ୟାୟର 18 ଶ୍ଲୋକରେ ଅବ୍ୟୟ ବୀଜ ଏବଂ ଏଠାରେ କେବଳ ବୀଜ ବୋଲି କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ଭଗବାନ ଯଥାବତ ରହି ମଧ୍ୟ ସଂସାର ରୂପେ ପ୍ରକଟ ହୁଅନ୍ତି ଏବଂ ସଂସାର ରୂପେ ପ୍ରକଟ ହେଲେ ମଧ୍ୟ ସେ ସେଥିରେ ଯଥାବତ ବ୍ୟାପୀ ରହନ୍ତି। ନ ତଦସ୍ତି ବିନା ଯସ୍ୟାତ୍ମୟା ଭୂତମ ଚରାଚରମ। ସଂସାରରେ ଜଳ, ଚେତନ, ସ୍ଥାବର, ଜଙ୍ଗମ, ଚର, ଅଚର ଇତ୍ୟାଦି ଯାହା କିଛି ଦୃଶ୍ୟ ହେଉଛି, ସେସବୁ ମୋ ବିନା ସମ୍ଭବ ହୋଇନପାରେ। ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି, ଅର୍ଥାତ୍ ମୁଁ ହିଁ ସବୁ କିଛି। ଏହି ବାସ୍ତବିକ ମୂଳତତ୍ତ୍ୱକୁ ଜାଣି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଯେଉଁଠିକି ଯାଉଛନ୍ତି ଅଥବା ମନ ଓ ବୁଦ୍ଧିରେ ସଂସାରର ଯାହା କିଛି ଚିନ୍ତନ ଆସୁଛି, ତାହାକୁ ସାଧକ କେବଳ ଭଗବତ ସ୍ୱରୂପ ମନେ କରୁ। ଏପରି ମନେ କଲେ ସାଧକର ସଂସାର ଚିନ୍ତନ ନ ହୋଇ ଭଗବତ ଚିନ୍ତନ ହେବ, କାରଣ ତତ୍ତ୍ୱତଃ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ଏଠାରେ ଭଗବାନ କହିଛନ୍ତି ଯେ ମୋ ବ୍ୟତୀତ ଚର ଅଚର କିଛି ନାହିଁ, ଅର୍ଥାତ୍ ସବୁକିଛି ମୁଁ। ଏବଂ ଅଷ୍ଟାଦଶ ଅଧ୍ୟାୟର 40 ଶ୍ଲୋକରେ କହିଛନ୍ତି ଯେ ସତ୍ୱ, ରଜ ଓ ତମ ଗୁଣ ବ୍ୟତୀତ ଅନ୍ୟ କିଛି ନାହିଁ, ଅର୍ଥାତ୍ ସବୁକିଛି ତିନି ଗୁଣର କାର୍ଯ୍ୟ। ଏହି ପ୍ରଭେଦର ତାତ୍ପର୍ଯ୍ୟ ହେଉଛି ଏଠାରେ ଭକ୍ତିଯୋଗର ପ୍ରକରଣ ଚାଲିଛି। ଏହି ପ୍ରକରଣରେ ଅର୍ଜୁନ ପ୍ରଶ୍ନ କରିଛନ୍ତି, ମୁଁ ଆପଣଙ୍କୁ କେଉଁଠି କେଉଁଠି ଚିନ୍ତନ କରିବି? ତେଣୁ ଉତ୍ତରରେ ଭଗବାନ କହୁଛନ୍ତି, ତୁମ ମନରେ ଯାହା କିଛି ଚିନ୍ତନ ହେଉଛି ସବୁକିଛି ମୁଁ। କିନ୍ତୁ ସେଠାରେ ସାଂଖ୍ୟ ଯୋଗର ପ୍ରକରଣ ବର୍ଣ୍ଣିତ ହୋଇଛି। ସାଂଖ୍ୟ ଯୋଗରେ ପ୍ରକୃତି ପୁରୁଷ ବିବେକର ତଥା ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ କରିବାର ପ୍ରାଧାନ୍ୟ ରହିଛି। ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ସମଗ୍ର ସୃଷ୍ଟି ତ୍ରିଗୁଣମୟୀ। ତେଣୁ ଏଠାରେ କୁହାଯାଇଛି ଯେ କେହି ହେଲେ ତିନି ଗୁଣରୁ ମୁକ୍ତ ନୁହେଁ। ବିଶେଷ କଥନ। ଭଗବାନ ଅହମାତ୍ମା ଗୁଡ଼ାକେଶରୁ ଆରମ୍ଭ କରି ବୀଜମ ତଦହମର୍ଜୁନ ପର୍ଯ୍ୟନ୍ତ ଯେଉଁ 82ଟି ବିଭୂତି କହିଛନ୍ତି, ଛୋଟ, ବଡ଼, ଉତ୍ତମ, ମଧ୍ୟମ ବା ଅଧମ ଦର୍ଶାଇବା ସେଗୁଡ଼ିକର ଅଭିପ୍ରାୟ ନୁହେଁ। ବରଂ ସେଗୁଡ଼ିକର ଅଭିପ୍ରାୟ ହେଲା ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦି ଯାହା କିଛି ସମ୍ମୁଖକୁ ଆସୁଛି, ସେଥିରେ ଭଗବତ ଚିନ୍ତନ ହେବା ଉଚିତ। କାରଣ ପ୍ରଥମେ ଅର୍ଜୁନ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ଚିନ୍ତନ କରି ମୁଁ ଆପଣଙ୍କୁ କିପରି ଜାଣିପାରିବି ଏବଂ କେଉଁ କେଉଁ ଭାବରେ ମୁଁ ଆପଣଙ୍କୁ ଚିନ୍ତନ କରିବି? ଏହି ପ୍ରଶ୍ନର ଉତ୍ତରରେ ଚିନ୍ତନ କରିବା ନିମନ୍ତେ ଭଗବାନ ନିଜ ବିଭୂତିମାନଙ୍କର ସଂକ୍ଷିପ୍ତ ବର୍ଣ୍ଣନା କଲେ। ଏଠି ଗୀତାରେ ଯେପରି ଭଗବାନ ଅର୍ଜୁନଙ୍କୁ ନିଜର ବିଭୂତି କହିଛନ୍ତି, ଠିକ୍ ସେହିପରି ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧର ଷୋଡ଼ଶ ଅଧ୍ୟାୟରେ ଭଗବାନ ଉଦ୍ଧବକୁ ନିଜର ବିଭୂତି କହିଛନ୍ତି। ଗୀତାରେ ବର୍ଣ୍ଣିତ କେତେକ ବିଭୂତି ଭାଗବତରେ ନାହିଁ ଏବଂ ଭାଗବତରେ ବର୍ଣ୍ଣିତ କେତେକ ବିଭୂତି ଗୀତାରେ ନାହିଁ। ଗୀତା ଓ ଭାଗବତରେ କଥିତ କେତେକ ବିଭୂତିରେ ସମାନତା ରହିଥିବା ସ୍ଥଳେ କେତେକ ବିଭୂତିରେ ପାର୍ଥକ୍ୟ ରହିଛି। ଯଥା ଗୀତାରେ ଭଗବାନ ପୁରୋହିତଙ୍କ ମଧ୍ୟରେ ବୃହସ୍ପତିଙ୍କୁ ନିଜର ବିଭୂତି ବୋଲି କହିଛନ୍ତି, ପୁରୋଧସାಂ ଚ ମୁଖ୍ୟಂ ମାଂ ବିଦ୍ଧି ପାର୍ଥ ବୃହସ୍ପତିମ୍। ଏବଂ ଭାଗବତରେ ଭଗବାନ ପୁରୋହିତଙ୍କ ମଧ୍ୟରେ ବଶିଷ୍ଠକୁ ନିଜର ବିଭୂତି ବୋଲି କହିଛନ୍ତି,
ପୁରୋଧସାಂ ବଶିଷ୍ଠୋହମ୍। ଏବେ ସନ୍ଦେହ ହେଉଛି ଯେ ଗୀତା ଓ ଭାଗବତରେ ବର୍ଣ୍ଣିତ ବିଭୂତିର ବକ୍ତା ଜଣେ ହୋଇଥିଲେ ବି ଦୁଇଟିରେ ଅସାମଞ୍ଜସ୍ୟ ରହିଛି କିପରି? ଏହାର ସମାଧାନ ହେଲା, କୌଣସି ବସ୍ତୁ, ବ୍ୟକ୍ତିର ମହତ୍ତ୍ୱ ଦର୍ଶାଇବା ଭଗବାନଙ୍କ ଦ୍ୱାରା ବର୍ଣ୍ଣିତ ବିଭୂତିର ଉଦ୍ଦେଶ୍ୟ ନୁହେଁ, ବରଂ ଭଗବତ ଚିନ୍ତନ ହିଁ ଏହାର ଉଦ୍ଦେଶ୍ୟ। ଅତଏବ ଗୀତା ଓ ଭାଗବତରେ କଥିତ ବିଭୂତି ଗୁଡ଼ିକରେ ଭଗବାନଙ୍କୁ ଚିନ୍ତନ କରିବା ମୁଖ୍ୟ। ଏହି ଦୃଷ୍ଟିରୁ ଯେଉଁଠି କିଛି ବିଶେଷତ୍ୱ ଦେଖାଯାଏ, ତାହାକୁ ବସ୍ତୁ, ବ୍ୟକ୍ତି ଆଦିର ବିଶେଷତ୍ୱ ରୂପେ ନ ଦେଖି କେବଳ ଭଗବାନଙ୍କ ବିଶେଷତ୍ୱ ରୂପେ ଦେଖିବା ଉଚିତ ଏବଂ ମନୋବୃତ୍ତି ଭଗବତ ଅଭିମୁଖୀ ହେବା ଉଚିତ। ପରିଶିଷ୍ଟ ଭାବ।
ଉତ୍ପତ୍ତିର ଉତ୍ସ ବା ସ୍ଥାନ ଦୃଷ୍ଟିରୁ ପ୍ରାଣୀବର୍ଗ ଚାରି ପ୍ରକାର। ପ୍ରଥମରେ ଜରାୟୁଜ, ଜରାୟୁ ସହ ଜାତ ହେଉଥିବା ମନୁଷ୍ୟ, ଗାଈ, ମଇଁଷି, ଛେଳି, ମେଣ୍ଢା ପ୍ରଭୃତି। ଦ୍ୱିତୀୟରେ ଅଣ୍ଡଜ, ଅଣ୍ଡାରୁ ଜାତ ପକ୍ଷୀ, ସାପ, ଝିଟିପିଟି ଇତ୍ୟାଦି। ତୃତୀୟରେ ଉଦ୍ଭିଜ, ପୃଥିବୀରୁ ଅଙ୍କୁରିତ ହେଉଥିବା ବୃକ୍ଷ, ଲତା, ଦୁବ, ଘାସ ଇତ୍ୟାଦି। ଏବଂ ଚତୁର୍ଥରେ ସ୍ୱେଦଜ, ଝାଳରୁ ଜାତ ନିଖ, ଉକୁଣି ପ୍ରଭୃତି ତଥା ବର୍ଷା ଦିନେ ଭୂଇଁରୁ ଜାତ ଜିଆ ପ୍ରଭୃତି ଜୀବ। ଏହି ଚାରୋଟି ଉତ୍ସରୁ 84 ଲକ୍ଷ ଯୋନି ଉତ୍ପନ୍ନ ହୁଅନ୍ତି। ଏହି ସମସ୍ତ ଯୋନି ପ୍ରାଣୀ ସ୍ଥାବର ଓ ଜଙ୍ଗମ ନାମକ ଦୁଇ ଭାଗରେ ବିଭକ୍ତ। ବୃକ୍ଷ, ଲତା, ଦୁବ, ଘାସ ଆଦି ସ୍ଥାଣୁ ଜୀବ ସ୍ଥାବର ଏବଂ ମନୁଷ୍ୟ, ପଶୁ, ପକ୍ଷୀ ଆଦି ଚଲାବୁଲା କରୁଥିବା ଜୀବ ଜଙ୍ଗମ ଅଟନ୍ତି। ଏହି ଜୀବମାନଙ୍କ ମଧ୍ୟରୁ କେତେକ ଜଳରେ ରହନ୍ତି, କେତେକ ଆକାଶରେ ରହନ୍ତି ଏବଂ ଆଉ କେତେକ ସ୍ଥଳଭାଗରେ ରହନ୍ତି। ଏହି 84 ଲକ୍ଷ ଯୋନି ବ୍ୟତୀତ ଦେବତା, ପିତୃପୁରୁଷ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ପୁତନା, ବାଳଗ୍ରହ ଆଦି ଅନେକ ଯୋନି ଅଛନ୍ତି। ଏ ସମସ୍ତ ଯୋନିର ବୀଜ ଅର୍ଥାତ୍ ମୂଳ କାରଣ ଭଗବାନ। ତାତ୍ପର୍ଯ୍ୟ ହେଲା, ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ଜୀବ ଅଛନ୍ତି, କିନ୍ତୁ ସମସ୍ତଙ୍କର ବୀଜ ଏକ। ତେଣୁ ସବୁ ରୂପରେ ଏକମାତ୍ର ଭଗବାନ ହିଁ ବିରାଜମାନ। ବାସୁଦେବ ସର୍ବମ। ବୀଜ ବା ମଞ୍ଜିରୁ ଫସଲ ହେବା ପରି ଏକମାତ୍ର ଭଗବାନଙ୍କ ଠାରୁ ସମଗ୍ର ସଂସାର ସୃଷ୍ଟି ହୋଇଛି। ଯେପରି ଧାନରୁ ଧାନ ହୁଏ, ଗହମରୁ ଗହମ ହୁଏ, ପଶୁମାନଙ୍କ ଠାରୁ ପଶୁ ଜନ୍ମ ହୁଅନ୍ତି, ମନୁଷ୍ୟଙ୍କ ଠାରୁ ମନୁଷ୍ୟ ଜନ୍ମ ହୁଅନ୍ତି, ସେହିପରି ଭଗବାନଙ୍କ ଠାରୁ ଭଗବାନ ହୁଅନ୍ତି। ଅର୍ଥାତ୍ ସଂସାର ରୂପରେ ଭଗବାନ ହିଁ ଅଭିବ୍ୟକ୍ତ ହୋଇଛନ୍ତି। ଯେପରି ସୁନାରେ ତିଆରି ଗହଣା କେବଳ ସୁନା ସ୍ୱରୂପ, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର କେବଳ ଲୁହା ସ୍ୱରୂପ, ମାଟିରେ ତିଆରି ପାତ୍ର କେବଳ ମାଟି ସ୍ୱରୂପ, ତୁଳାରେ ତିଆରି ବସ୍ତ୍ର କେବଳ ତୁଳା ସ୍ୱରୂପ, ସେହିପରି ଭଗବାନଙ୍କ ଠାରୁ ପ୍ରକଟିତ ସଂସାର ମଧ୍ୟ ଭଗବତ ସ୍ୱରୂପ। ପ୍ରତ୍ୟେକ ଲୌକିକ ବୀଜରୁ ଗୋଟିଏ ପ୍ରକାରର ଫସଲ ହୁଏ। ଉଦାହରଣ ସ୍ୱରୂପ, ଗହମରୁ କେବଳ ଗହମ ହୁଏ। ଗୋଟିଏ ପ୍ରକାର ବୀଜରୁ ଗହମ, ବାଜରା, ମୁଗ ପ୍ରଭୃତି ଅନେକ ଫସଲ ହେବାର ଦେଖାଯାଏ ନାହିଁ। ପ୍ରତ୍ୟେକର ବୀଜ ଭିନ୍ନ ଭିନ୍ନ। ମାତ୍ର ଭଗବାନ ଏପରି ଏକ ଅଲୌକିକ ବୀଜ, ଯେଉଁଥିରୁ ଅନେକ ପ୍ରକାର ସୃଷ୍ଟି ଉତ୍ପନ୍ନ ହୁଏ। ତାଙ୍କଠାରୁ ସମସ୍ତ ସୃଷ୍ଟି ଉତ୍ପନ୍ନ ହେଲେ ସୁଦ୍ଧା ତାଙ୍କଠାରେ କୌଣସି ବିକୃତି ଆସେ ନାହିଁ। ସେ ଯଥାବତ ରହନ୍ତି, କାରଣ ଭଗବାନ ରୂପୀ ବୀଜ ଅବ୍ୟୟ, ସନାତନ।